ଆଜି ଆପଣ ବିଭିନ୍ନ ଗଣମାଧ୍ୟମରେ ଗୋଟେ ଖବର ଯେଉଁ ପ୍ରକାଶ ପାଇଛି, ସେ ବାବଦରେ ଆପଣମାନେ ମଧ୍ୟ ଜାଣିଥିବେ କି ବିଜୁ ଜନତା ଦଳର ନେତା, ବିଧାୟକ ଆଉ ମନ୍ତ୍ରୀ ପ୍ରତାପ ଜେନା ସିଧାସଳଖ ଏକ ଜନସଭାରେ ଅର୍ଥ ଲୋଭ ଦେଖାଇବା ଆଉ ପ୍ରଲୋଭନ ଦେଖାଇବା ନିର୍ବାଚନ ଜିତିବା ପାଇଁ। ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ସାଲେପୁରଠାରେ ସେ ଯେଉଁ ଅଫର ଦେଇଛନ୍ତି, ପ୍ରଲୋଭନର ଯେଉଁ ପ୍ରସ୍ତାବ ଦେଇଛନ୍ତି କି ଯେଉଁ ପଞ୍ଚାୟତ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଲିଡ୍ ଦେବ ତାକୁ 35 ଲକ୍ଷ ଟଙ୍କା, ଆଉ ଯେଉଁ ବୁଥ୍ ଲିଡ୍ ଦେବ ତାକୁ 15 ଲକ୍ଷ ଟଙ୍କା ନିର୍ବାଚନ ପରେ ବିଧାୟକ ପାଣ୍ଠିରୁ ଦିଆଯିବ। ଇଏ ସିଧାସଳଖ Model Code of Conduct of People's Actor violation. ତେଣୁ ଏଭଳି ଦାଗୀ ନେତା ଯେଉଁମାନେ ସ୍ୱଚ୍ଛ ନିର୍ବାଚନର ପ୍ରତିବନ୍ଧକ ସାଜୁଛନ୍ତି ବା ଏମାନେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଆମର ଦାବି ହେଲା କି ପ୍ରତାପ ଜେନା ଆଉ ସାଲେପୁରର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ, ଏମାନଙ୍କୁ ନିର୍ବାଚନ ଆୟୋଗ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ପ୍ରତିବନ୍ଧକ ଲଗାଉ ଆଉ ବାସନ୍ଦ କରାଯାଉ। ଆଉ ବିଜୁ ଜନତା ଦଳ ଯଦି ସ୍ୱଚ୍ଛ, ଏ ଅଭିଯୋଗର ଆଧାର ଉପରେ ତଦନ୍ତ କରି ପ୍ରତାପ ଜେନାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ ଆଉ ତାକୁ ବାସନ୍ଦ କରୁ। ନହେଲେ ଆମେ ଜାଣିବୁ ଯେ ବିଜୁ ଜନତା ଦଳ ପଇସା ଲୋଭ ଦେଖେଇକି, ପ୍ରଲୋଭନ ଦେଖେଇକି ନିର୍ବାଚନ ଜିତିବ ବା ଜିତିବାକୁ ପ୍ରୟାସ କରିବ।